ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜ୍ଞାପନ କରେ। ମୋର ପ୍ରିୟମାନେ, ଖ୍ରୀଷ୍ଟଙ୍କ ପ୍ରେମ ଖ୍ରୀଷ୍ଟିଆନ ବିଶ୍ୱାସ ଓ ଧର୍ମତତ୍ତ୍ୱର ଏକ କେନ୍ଦ୍ରୀୟ ଉପାଦାନ ଅଟେ। ଏଥିରେ ଯୀଶୁ ଖ୍ରୀଷ୍ଟଙ୍କର ମାନବତା ପ୍ରତି ପ୍ରେମ, ଖ୍ରୀଷ୍ଟଙ୍କ ପ୍ରତି ଖ୍ରୀଷ୍ଟିଆନମାନଙ୍କ ପ୍ରେମ ଏବଂ ଅନ୍ୟମାନଙ୍କ ପ୍ରତି ଖ୍ରୀଷ୍ଟିଆନଙ୍କ ପ୍ରେମକୁ ଉଲ୍ଲେଖ କରାଯାଉଅଛି। ଖ୍ରୀଷ୍ଟୀୟ ଶିକ୍ଷାରେ ଏହି ଦିଗ ଗୁଡ଼ିକ ସ୍ୱତନ୍ତ୍ର। ଖ୍ରୀଷ୍ଟଙ୍କ ପ୍ରତି ପ୍ରେମ ହେଉଛି ସମସ୍ତ ଲୋକଙ୍କ ପ୍ରତି ତାଙ୍କର ପ୍ରେମର ପ୍ରତିଫଳିତ। ଯୀଶୁ ଯେପରି ଆମକୁ ଭଲ ପାଆନ୍ତି, ଆମେମାନେ ମଧ୍ୟ ଅନ୍ୟମାନଙ୍କୁ ଭଲ ପାଇଥାଉ। ଆମେ ଆଖପାଖ ଲୋକଙ୍କୁ ଏକାଠି ହୋଇ ଈଶ୍ୱରଙ୍କୁ ଅନୁସରଣ କରିବାକୁ ଆମେ ନିମନ୍ତ୍ରଣ କରୁ। ଯୀଶୁ ପରମ ବଳିଦାନ ମାଧ୍ୟମରେ ପରମେଶ୍ୱରଙ୍କ ନିକଟକୁ ପୁନଃପ୍ରାପ୍ତ ହେବାର ଏକ ଉତ୍ତମ ଉପାୟ ପ୍ରଦାନ କରନ୍ତି। ମୋର ପ୍ରିୟମାନେ, ପରସ୍ପରକୁ ଭଲ ପାଇବା ଲୋକଙ୍କୁ ଯୀଶୁଙ୍କୁ ମହାନ ବଳିଦାନ ଗ୍ରହଣ କରିବାକୁ ଆମନ୍ତ୍ରଣ କରେ। ଆମେ ପରମେଶ୍ୱରଙ୍କୁ ସବୁ ବିଷୟ ଠାରୁ ଅଧିକ ପ୍ରେମ କରିଥାଉ। ପରମେଶ୍ୱରଙ୍କର ପ୍ରେମ ପାଇଁ ଆମର ପଡ଼ୋଶୀମାନେ ଆମମାନଙ୍କୁ ଭଲ ପାଉଛନ୍ତି। ପାଉଲ ଆମମାନଙ୍କୁ କହନ୍ତି ଯେ ପ୍ରେମ ହେଉଛି ଧର୍ମଶାସ୍ତ୍ର ଗୁଣଗୁଡ଼ିକ ମଧ୍ୟରୁ ସବୁଠାରୁ ବଡ଼ ଗୁଣ। ତେଣୁ ବିଶ୍ୱାସ, ଆଶା, ପ୍ରେମ ଏହି ତିନିଟା ଗୁଣ ରହିବା ଆବଶ୍ୟକ। କିନ୍ତୁ ଆଜିର ଆଲୋଚନା ଆମେ କରିବା ଯେ ପ୍ରେମରେ ପରସ୍ପରକୁ ସେବା କରିବା। ପ୍ରେମରେ ପରସ୍ପରକୁ ସେବା କରିବା ପାଇଁ ସ୍ଥାନୀୟ ଚର୍ଚ୍ଚକୁ କୁହାଯାଏ। ସେବାର କାର୍ଯ୍ୟ ଭିନ୍ନ ଭିନ୍ନ ହୋଇପାରେ, କିନ୍ତୁ ଅତ୍ୟଧିକ ନୀତି ସତ୍ୟ ହୋଇ ରହିଯାଇଥାଏ। ଆମେ ଯେତେବେଳେ ଯୋହନ ପୁସ୍ତକରେ ଦେଖିବା, ଏହା ଦ୍ୱାରା ସମସ୍ତେ ଜାଣିବେ ଯେ ଯଦି ତୁମେ ପରମେଶ୍ୱରଙ୍କୁ ପ୍ରେମ କରୁଅଛ, ତେବେ ତୁମେ ମୋର ଶିଷ୍ୟ ଅଟ। ବିଶ୍ୱାସୀମାନଙ୍କ ମଧ୍ୟରେ ପ୍ରେମର ବଳିଦାନ ଚୟନ ସୁସମାଚାରର ପ୍ରସାର ଏବଂ ରାଜ୍ୟ ଘୋଷଣା ପାଇଁ ଅପରିହାର୍ଯ୍ୟ। ସେଭଳି ଆମେ ଯେତେବେଳେ ଏବ୍ରୀ ପୁସ୍ତକ 10ର 24 ପଦରେ ଯେପରି ଆଦେଶ ଦିଏ ଯେ ଆମ୍ଭେମାନେ କିପରି ପରସ୍ପରକୁ ଭଲ କରିବା ପାଇଁ, କାମ କରିବା ପାଇଁ ଉତ୍ସାହିତ କରିବା, ତାହା ଚିନ୍ତା କରିବା। ଯେପରି କେତେକ କରିବା ଅଭ୍ୟାସରେ ଅଛନ୍ତି, ଏକତ୍ର ହେବା ଆମେ କେବେ ମଧ୍ୟ ଛାଡ଼ିବାନି, ବରଂ ପରସ୍ପରକୁ ଉତ୍ସାହିତ କରିବା ଏବଂ ଅତ୍ୟଧିକରୁ ଅଧିକ ସେହି ଦିନକୁ ନିକଟରେ ହୋଇଥିବାର ଆମେମାନେ ଦେଖିବା। ମୋର ପ୍ରିୟମାନେ, ଅଧିକନ୍ତୁ ଜାଣିଶୁଣି ଖ୍ରୀଷ୍ଟଙ୍କ ଶରୀରରେ ପ୍ରେମ ଦେବା ଓ ଗ୍ରହଣ କରିବା ପ୍ରମାଣ କରେ ଯେ ଜଣେ ଈଶ୍ୱରଙ୍କର ଅଟେ, କାରଣ ଈଶ୍ୱର ହେଉଛନ୍ତି ପ୍ରେମ। ସ୍ଥାନୀୟ ଚର୍ଚ୍ଚ ପ୍ରଥମେ ମଣ୍ଡଳୀକୁ ଭଲ ପାଇବା ପାଇଁ ସକ୍ଷମ ହେବା ପୂର୍ବରୁ ସେମାନେ ମଣ୍ଡଳୀ ବାହାରେ ଲୋକଙ୍କୁ ଭଲ ପାଇବା ପାଇଁ ଦାବି କରିବା ପୂର୍ବରୁ କିମ୍ବା ପରମେଶ୍ୱରଙ୍କୁ ମଧ୍ୟ ଭଲ ପାଇବା ପାଇଁ ସକ୍ଷମ ହେବାର ଆବଶ୍ୟକତା। ଯେପରି ଆମେ ପ୍ରଥମ ଯୋହନ ତାର 4 ପର୍ବ 7ରୁ 12ରେ ଆମେ ଯେତେ ଦେଖିବା, ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ସେ ଯଦିଓ ପରମେଶ୍ୱରଙ୍କର ଜଗତ ପାଇଁ ଅଦୃଶ୍ୟ ଥିଲେ, ତଥାପି ସେ ଖ୍ରୀଷ୍ଟଙ୍କ କାର୍ଯ୍ୟ ଦ୍ୱାରା ପ୍ରକାଶିତ ହୁଅନ୍ତି। ଠିକ୍ ସେହିପରି ଯେତେବେଳେ ଆମେ ପରସ୍ପରକୁ ଭଲ ପାଉ, ସେତେବେଳେ ପରମେଶ୍ୱର ଆମ ଭିତରେ ବାସ କରନ୍ତି। ମନେ ରଖିବା ଆମେମାନେ। ତେଣୁ କେହି ପରମେଶ୍ୱରଙ୍କୁ ଦେଖିନଥିବା ବେଳେ ଆମେ ଭଲ ପାଉଥିବା ପରମେଶ୍ୱରଙ୍କ ପ୍ରତି ଉପାୟରେ ପରମେଶ୍ୱରଙ୍କୁ ଦେଖିବାକୁ ମିଳିଥାଏ। ମୋର ପ୍ରିୟମାନେ, ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ସେ ଯଦିଓ ପରମେଶ୍ୱରଙ୍କର ଜଗତ ପାଇଁ ଅଦୃଶ୍ୟ ଥିଲେ, ତଥାପି ସେ ଖ୍ରୀଷ୍ଟଙ୍କର କାର୍ଯ୍ୟ ଦ୍ୱାରା ପ୍ରକାଶିତ ହୁଅନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଠିକ୍ ସେହିପରି ଯେତେବେଳେ ଆମେ ପରସ୍ପରକୁ ଭଲ ପାଉ, ସେତେବେଳେ ପରମେଶ୍ୱର ଆମ ଭିତରେ ବାସ କରନ୍ତି ଏବଂ ରହିଥାନ୍ତି। ତେଣୁ କେହି ପରମେଶ୍ୱରଙ୍କୁ ଦେଖିନଥିବା ବେଳେ ଆମେ ଭଲ ପାଉଥିବା ପରମେଶ୍ୱରଙ୍କ ପ୍ରତି ଉପାୟରେ ପରମେଶ୍ୱରଙ୍କ ଆମ ଭିତରେ ଦେଖିବାକୁ ମିଳିଥାଏ। ମୋର ପ୍ରିୟମାନେ, ଯେଉଁମାନେ ତାଙ୍କୁ ପ୍ରେମ କରିବାକୁ ଚେଷ୍ଟା କରନ୍ତି, ସେମାନଙ୍କ ମଧ୍ୟରେ ପରମେଶ୍ୱର ବାସ କରନ୍ତି। ଆମକୁ ଶାରୀରିକ ଭାବରେ ତାଙ୍କୁ ଦେଖିବାର ଆବଶ୍ୟକତା ନାହିଁ। ସେ ଆମ ଭିତରେ ଅଛନ୍ତି already। ସେ ଆମ ଭିତରେ ଅଛନ୍ତି। ଆହୁରି ମଧ୍ୟ ପରମେଶ୍ୱରଙ୍କ ପ୍ରେମ ଆମ ଭିତରେ ସିଦ୍ଧ ବା ପୂର୍ଣ୍ଣ ହୋଇଥାଏ। ଏହାର ଅର୍ଥ ନୁହେଁ ଯେ ଆମେ ପାପ ଶୂନ୍ୟ ହେଉଥାଉ, ବରଂ ଆମ ଭିତରେ ଥିବା ପରିପକ୍ୱତା ଭଲ ପାଇବା ଗୁଣ ଉପରେ ଗୁରୁତ୍ୱ ଦିଆଯାଉଛି। ପ୍ରିୟ ବନ୍ଧୁମାନେ, ଯଦି ପରମେଶ୍ୱରଙ୍କୁ ଆମକୁ ଏପରି ପ୍ରେମ କରନ୍ତି, ତେବେ ଆମ୍ଭକୁ ମଧ୍ୟ ପରମେଶ୍ୱରଙ୍କୁ ପ୍ରେମ କରିବା ଉଚିତ। କେହି କେବେ ବି ପରମେଶ୍ୱରଙ୍କୁ ଦେଖିନାହାନ୍ତି। ଯଦି ଆମେ ପରସ୍ପରକୁ ପ୍ରେମ କରୁ, ତେବେ ପରମେଶ୍ୱର ଆମ ଭିତରେ ରୁହନ୍ତି ଏବଂ ତାଙ୍କ ପ୍ରେମ ଆମ ଭିତରେ ପୂର୍ଣ୍ଣ ହୋଇଥାଏ।
ଯଦି କହିବି ମୋର ପ୍ରିୟମାନେ, ଯଦି ଆମେ ପରମେଶ୍ୱରଙ୍କ ପ୍ରେମର ମହତ୍ଵକୁ ଦେଖିବା, ଆଗରୁ କୁହାଯାଇଛି ଯେ ମୋର ପ୍ରିୟମାନେ, ସ୍ଥାନୀୟ ଚର୍ଚ୍ଚରେ ପ୍ରେମ ସୁସମାଚାର ପ୍ରଚାର କରିବା ଏବଂ ଈଶ୍ୱରଙ୍କର ପ୍ରେମ ପ୍ରଦର୍ଶନ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ଶାସ୍ତ୍ର କହେ ଯେ ସବୁ କିଛି ଅତିକ୍ରାନ୍ତ ହେବ, ଏପରିକି ଆତ୍ମିକ ଉପହାର, କିନ୍ତୁ ପ୍ରେମ ରହିବ। ଆମେ ପ୍ରଥମ କରିନ୍ଥୀୟରେ ମଧ୍ୟ ଆମେମାନେ ଦେଖିବା, ଅଧିକାନ୍ତୁ ପ୍ରେମ ବିନା ଆମର ସମସ୍ତ କାର୍ଯ୍ୟ, ପ୍ରଚେଷ୍ଟା ଏବଂ ପରିଚର୍ଯ୍ୟା ବ୍ୟର୍ଥ ହୋଇଥାଏ। ଆମେ ଯଦି ଦେଖିବା ପ୍ରଥମ କରିନ୍ଥୀୟ ତାର 13 ପର୍ବ 1, 2, 3 ଦେଖିବା, ତାହେଲେ ଏଠାରେ ଏପରି ଲେଖାଯାଏ ମୋର ପ୍ରିୟ, ଯଦି ମୁଁ ମନୁଷ୍ୟମାନଙ୍କ ଓ ଦୂତମାନଙ୍କ ଭାଷାରେ କଥା କୁହେ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୁଁ ଠଣ ଠଣ ଶବ୍ଦକାରକ ପିତ୍ତଳ ଘଣ୍ଟା କିମ୍ବା ଝମଝମ ଶବ୍ଦକାରୀ ଝାଞ୍ଜ ସ୍ୱରୂପ ହୋଇଅଛି। ଆଉ ଯଦି ମୋହର ଭାବବାଣୀ କହିବାର ଶକ୍ତି ଥାଏ ଏବଂ ମୁଁ ସମସ୍ତ ନିଗୂଢ଼ ତତ୍ତ୍ୱ ଓ ସମସ୍ତ ଜ୍ଞାନରେ ପାରଦର୍ଶୀ ହୋଇଥାଏ, ପୁଣି ପର୍ବତକୁ ସ୍ଥାନାନ୍ତର କରିବା ନିମନ୍ତେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୁଁ କିଛି ନୁହଁ। ଯଦି ମୁଁ ଦରିଦ୍ରମାନଙ୍କୁ ଭୋଜନ କରାଇବା ନିମନ୍ତେ ମୋର ସର୍ବସ୍ୱ ବିତରଣ କରେ, ପୁଣି ଯଦି ମୁଁ ମୋହର ଶରୀରକୁ ଦଗ୍ଧ ହେବା ନିମନ୍ତେ ସମର୍ପଣ କରେ, କିନ୍ତୁ ମୋହର ପ୍ରେମ ନଥାଏ, ତେବେ ମୋର କିଛି ଲାଭ ନାହିଁ। ମୋର ପ୍ରିୟମାନେ, କେବଳ ନିଜ ପାଇଁ ନୁହଁ, ବରଂ ଖ୍ରୀଷ୍ଟଙ୍କ ଶରୀରର ଭାଇ ଭଉଣୀ ଭାବରେ ପରସ୍ପର ପାଇଁ ପ୍ରାର୍ଥନାରେ ଅବିରତ ରହିବା ପାଇଁ ଆହ୍ୱାନ ଦିଆଯାଉଛି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆମେ ପରସ୍ପର ପାଇଁ ପ୍ରାର୍ଥନା କରିବାରେ ଅବହେଳା କରୁ, ତେବେ ଆମେ ପରସ୍ପରକୁ କେବେ ହେଲେ ଭଲ ପାଇବା ନାହିଁ। ଆଉ ଏହାକୁ ମଧ୍ୟ ଏହି ଉପାୟରେ ରଖନ୍ତୁ, ଯଦି ଆମେ ପରସ୍ପର ପାଇଁ ପ୍ରାର୍ଥନା କରିବୁ, ତେବେ ଆମେ ପରସ୍ପରକୁ କେମିତି ପ୍ରେମ ନ କରିବୁ? ସେଥିପାଇଁ ଆମେ ପରସ୍ପରକୁ ପ୍ରେମ କରିବା ଏବଂ ପରସ୍ପର ପ୍ରତି ପ୍ରାର୍ଥନା। ତୁମେମାନେ ମୋର ଭାଇ ଭଉଣୀମାନେ ମୁକ୍ତ ହେବା ପାଇଁ ପରମେଶ୍ୱର ଡାକିଥିଲେ, କିନ୍ତୁ ତୁମେ ନିଜର ସ୍ୱାଧୀନତାକୁ ଶରୀର ଭୋଗ କରିବା ପାଇଁ ବ୍ୟବହାର କର ନାହିଁ, ବରଂ ପରସ୍ପରକୁ ପ୍ରେମ କରି ନମ୍ର ଭାବରେ ସେବା କର। ତୁମେମାନେ ସମସ୍ତେ ଯାହା କିଛି ଉପହାର ପାଇଛ, ତାହାକୁ ଅନ୍ୟମାନଙ୍କର ସେବା କରିବା ପାଇଁ ବ୍ୟବହାର କରିବା। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପରମେଶ୍ୱରଙ୍କର ଅନୁଗ୍ରହର ବିଶ୍ୱସ୍ତ ଭଣ୍ଡାରୀ ଭାବରେ ତୁମେମାନେ ତାହାକୁ ଭିନ୍ନ ରୂପରେ ବ୍ୟବହାର କରିବା ଉଚିତ। ପ୍ରେମରେ ଆନ୍ତରିକତା ରହିବା ଆମମାନଙ୍କର ଆବଶ୍ୟକତା ଅଛି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ନିଶ୍ଚିତ ଭାବରେ ପରସ୍ପରକୁ ପ୍ରେମ କରିବା, ପରସ୍ପର ପ୍ରତି ପ୍ରାର୍ଥନା କରିବା ଏବଂ ଅନ୍ୟମାନଙ୍କୁ ପ୍ରେମ କରିବା। ଯେପରି ପରମେଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି, ଠିକ୍ ସେଇଭଳି ଆମେ ଅନ୍ୟମାନଙ୍କୁ ପ୍ରେମ କରିବା, ଯେପରି ପରମେଶ୍ୱର ଆମ ପ୍ରତି ଅନୁଗ୍ରହ କରିବେ, ଆଶୀର୍ବାଦ କରିବେ ଏବଂ ସେ ଆଗାମୀ ଦିନମାନେ ଆମକୁ ସମସ୍ତଙ୍କୁ ତାଙ୍କର ସାହାଯ୍ୟ କରିବେ।